ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ତୃତୀୟ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ କପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଓ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ଗଜେନ୍ଦ୍ର ସ୍ତୁତି ଶୁଣି ହରି ଗଜ କୁମ୍ଭୀର ପାଶେ ମିଳି ଦୁହିଁକି କରିଲେ ଉଦ୍ଧାର। ଚରିତ ତୃତୀୟ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୋକ୍ଷବାଣୀ। ଏମନ୍ତ ବୁଦ୍ଧି ସେ ବିଚାରୀ, ଚଞ୍ଚଳ ମନ ସ୍ଥିର କରି ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ବୋଲେ ଆନନ୍ଦ ଗଦ ଗଦେ ଆଦ୍ୟ ଓଙ୍କାର ବ୍ରହ୍ମପଦେ। ଗଜେନ୍ଦ୍ର ଉବାଚ। ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିଦାତ୍ମକ, ଅନାଦି ପୁରୁଷ ବିବେକ। ଜୀବର ଆଦି ବୀଜ ତୁହି, ପରମେଶ୍ୱରେ ନମେ ମୁହିଁ। ଯାହାର ଦେହେ ବିଶ୍ୱ ବସେ, ଜାତ ହୁଏ ବିଶ୍ୱ ପ୍ରକାଶେ। ଏ ବିଶ୍ୱ ସର୍ଜନା ଯହିଁରେ, ସ୍ୱୟଂ ଯେ ବିଶ୍ୱ ରୂପ ଧରେ। କାର୍ଯ୍ୟ କାରଣ ରୋଜେ ପର, ତୁ ବ୍ରହ୍ମ ଶରଣ ସୋଦର। ଏ ଯେ ସଂସାର ମାୟା ବଳେ, ଆତ୍ମାରୁ କଳ୍ପେ ଯେ ନିଶ୍ଚଳେ। ପ୍ରକାଶ କରି ତିରୋହିତ କର ଏ ଅନ୍ନ ନାଭିଭତ। ମଧ୍ୟେ ଦେଖାଇ ସାକ୍ଷୀ ରୂପେ କ୍ରୀଡ଼ା କରଇ କଳ୍ପେ କଳ୍ପେ। ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। କାଳେ ସକଳ ଜୀବ ଧରେ, ଅନ୍ତଳ ରୂପେଣ ସଂଘରେ। ସକଳ ହେତୁ କରେ ଅନ୍ତ, ତମ ନିବିଡ଼ ଘୋର ପଥ। ସେ ତମ ପରେ ସେହୁ ବସେ, ବିରାଜ ରୂପେ ପରକାଶେ।
ତାର ମହିମା ବିଚାରଣେ ଏ ଯେତେ ଦେବ ଋଷିଗଣେ କେହି ତାହାଙ୍କୁ ନ ଜାଣନ୍ତେ। ଅନେକ ଶାସ୍ତ୍ର ମତେ ଚିନ୍ତେ କେ ତାର ମହିମା ଜାଣିବ? ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ ନଟ ଆକୃତି ପ୍ରାୟ ଖେଳେ। ଏ ମାୟା ଗହନ ଶୈଳେ ମନ କର୍ମରୁ ଦୂର ଯେହେ, ସେ ହରି ରଖୁ ମୋର ଦେହେ। ଯାର ମହିମା ମୁନି ଜନେ ସକଳ ଶାସ୍ତ୍ରେ ଅନୁମାନେ। ବିମୁକ୍ତ ସଙ୍ଗ ସାଧୁ ଜନେ ତପ ସାଧନ୍ତି ଘୋର ବନେ। ଭୂତଙ୍କ ଆତ୍ମଭୂତ ଯେହୁ ସେ ହରି ମୋର ଗତି ହେଉ। ଯାହାର ଜନ୍ମ କର୍ମ ନାହିଁ ଅପର ଗୁଣ ଦୋଷ କାହିଁ? ତଥାପି ଲୋକ ରକ୍ଷା ଅର୍ଥେ ଆପେ ସମ୍ଭବ ଏ ଜଗତେ। ସ୍ୱମାୟ ବଳେ ଏ ଜଗତ ସୃଷ୍ଟି ପାଳନ କରେ ଅନ୍ତ। ଅରୂପ ରୂପ ସେ ଅଦ୍ଭୁତ ଆତ୍ମା ପ୍ରଦୀପ ସାକ୍ଷୀ ମତ। ମନ ବଚନେ ଅଗୋଚର ପରମ ଆତ୍ମା ସୁଖ ଘର। ସୂକ୍ଷ୍ମ ନିର୍ମଳ ରୂପ ଯାର ପଣ୍ଡିତ ଜନଙ୍କ ଗୋଚର। ଯାହାଙ୍କୁ ସତ୍ୱ ଗୁଣେ ପାଏ ନିଷ୍କାମ ଚିତ୍ତେ ଯେ ବା ଧ୍ୟାଏ। କୈବଲ୍ୟନାଥ ନମସ୍ତୁତେ ନିର୍ବାଣ ସୁଖ ଯାଉ ଦିତେ। ତୁ ନାଥ ଶାନ୍ତ ଘୋର ରୂପେ ମୋହ ମୂଢ଼ ଧର୍ମେଣ ବିଶ୍ୱବ୍ୟାପୀ। ଯେ ନିର୍ବିଶେଷେ ସୌମ୍ୟ ରୂପ ସାମ୍ୟ ରୂପ ନମସ୍ତେ ଜ୍ଞାନ ଘନ ରୂପ। କ୍ଷେତ୍ରଜ୍ଞ ରୂପୀ ନମୋ ନମଃ ସର୍ବଜ୍ଞ ସାକ୍ଷୀ ନିଜ ଧାମ। ଏ ସେହି ଜଗତେ ଆଦି ମୂଳ ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ। ସର୍ବ ଇନ୍ଦ୍ରିୟ ଗଣ ଦୃଷ୍ଟା ସର୍ବ ବିଷୟ ଆଦି ସ୍ରଷ୍ଟା। ଅଭକ୍ତ ଜନେ ପ୍ରକାଶ ଭକତ ପଦେ ରବି ତ୍ରାସ। ଅଖିଳ କାରଣ ସ୍ୱରୂପେ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ। ସର୍ବ ଆଗମ ବେଦ ଜାନ ସର୍ବ ଆଗମ ବେଦ ସ୍ଥାନ। ନମସ୍ତେ ମୋକ୍ଷ ନା ପରାୟଣ ସ୍ୱୟଂ ପ୍ରକାଶ ଗୁଣ ପାଶେ। ବନ୍ଧନ ନହୁ ତୁ ବିଶେଷେ ତୁ ଅପବର୍ଗ ପରାୟଣ। ନମଇ ତୋହର ଚରଣ। ତୁ ନାଥ କରୁଣା ସାଗର ତୋ ପାଦେ ଶରଣ ମୋହର। ଅଶେଷ ଜନ୍ମ ହୃଦଗତେ ଅଶେଷ ଜନ୍ତୁ ହୃଦଗତେ ତୋର ପ୍ରକାଶ ଆତ୍ମା ମତେ। ସକଳ ଦେଖୁ ନାଥ ତୁହି ତୋ ଅନୁଭବ କେ ଜାଣଇ। ତୁ ବ୍ରହ୍ମ ପରମ ମଙ୍ଗଳ ନମସ୍ତେ ପ୍ରଭୁ ଆଦି ମୂଳ। ତୁ ନାଥ କରୁଣା ସ୍ୱରୂପୀ ତୃଣ କାଷ୍ଠାରେ ଅଛୁ ବ୍ୟାପୀ। ମୋହର ପ୍ରାୟ ପଶୁଗଣ ବିପଦ ପାଶୁ କର ତ୍ରାଣ। ଆତ୍ମା ଆତ୍ମଜ ଗୃହ ଚିତ୍ତେ ଆତ୍ମା ଆତ୍ମଜ ଗୃହ ବିତ୍ତେ ମମତା କରେ ଦୃଢ଼ ଚିତ୍ତେ। ଯେ ପ୍ରାଣୀ ଗୃହ ବନ୍ଧେ ମଜେ ସେ ତୋତେ କେବେ ହେ ନ ଭଜେ। ସେ ମୁକ୍ତ ସଙ୍ଗ ଏ ଜଗତେ ସେ ତୋତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର। ଧର୍ମାତ୍ମା କାମେ ଯେ ବିମୁକ୍ତ ନିଷ୍କାମେ ଭଜେ ଅବିରତ। ଅନ୍ତେ ଲଭନ୍ତେ ଇଷ୍ଟ ଗତି ଦୁଃଖେ ସଙ୍କଟେ ନ ପଡ଼ନ୍ତି। ଅବ୍ୟୟ ଦେହ ସେ ପାଆନ୍ତି ଏଣୁ ଲଭନ୍ତି ଦିବ୍ୟ ଗତି। ମୁଁ ଏବେ ଶରଣ ତୋହର ଏ ଗ୍ରାହ ଗ୍ରସ୍ତୁ ପାରି କର।
ଏକାନ୍ତ ଚିତ୍ତେ ଯେ ଭଜନ୍ତି, ବିଷୟ ସୁଖ ନ ବାଞ୍ଚନ୍ତି। ତୋ ଜ୍ଞାନ ସୁଧାରସ ପାଇ ଅଧିକ ବାଞ୍ଛା ତାଙ୍କ ନାହିଁ। ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ। ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭଳେ। ଜଗି ଲଭନ୍ତେ ଦିବ୍ୟ ଦେହେ, ଏଣୁ ତୋ ମହିମାକେ କହେ। ଅକ୍ଷୟ କ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର। ଅବ୍ୟକ୍ତ ଆଧ୍ୟାତ୍ମ ସ୍ୱରୂପେ, ପରମ ଯୋଗ ବଳେ ବ୍ୟାପେ। ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୁଏ। ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ସେ ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ମନ ବଚନ ତା ଚରଣେ ନିବେଦିଲି ମୁଁ ଅନୁକ୍ଷଣେ, ନିବେଦିଲି ମୁଁ ଅନୁକ୍ଷଣେ। ମନ ବଚନ ତା ଚରଣେ ନିବେଦିଲି ମୁଁ ଅନୁକ୍ଷଣେ। ଏ ଘୋର ଗ୍ରାହ ବନ୍ଧ ପାଶ, ଉଦ୍ଧରି ସେ ମତେ ଆଶ୍ୱାସ। ଯାର ଅଳପ କଳା ଘେନି, ବ୍ରହ୍ମାଦି ଦେବ ସୁର ମୁନି। ସଂସାର ଚରାଚର ଯେତେ, ପ୍ରକାଶ ନାମ ରୂପ ମତେ। ଅଗ୍ନି ସବିତା ଜ୍ୟୋତି ଯେନେ, ପ୍ରକାଶି ପ୍ରବେଶନ୍ତି ତେନେ। ଗୁଣ ପ୍ରବାହ ଏ ସଂସାର, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର। ଶରୀର ଆଦି ଏହି ମତେ, ପ୍ରବେଶ ହୁଅନ୍ତି ତାର ଗାତ୍ରେ। ଯେ ନୋହେ ଦେବ, ଯେ ନୋହେ ଦେବାସୁର ମର୍ତ୍ତ୍ୟ, ନା ସ୍ତ୍ରୀ ନା ପୁରୁଷ ଗାତ୍ର। ଜନ୍ତୁ ଶରୀର ପଶୁ ଆଦେ, ରୂପେ ଅରୂପେ ନ ସମ୍ପାଦେ। କେବେ ହେ ନୋହେ କର୍ମ ଗୁଣ, ସତ୍ୟ ଅସତ୍ୟ ନୋହେ ଜାଣ। ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭଳେ, ଅବଗାହନ ସୁଖ ଭଳେ। ହରି ଲଭନ୍ତି ଦିବ୍ୟ ଦେହୀ, ଏଣୁ ତୋ ମହିମାକେ କହେ। ଅକ୍ଷୟ କ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର। ଅବ୍ୟକ୍ତ ଆଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ। ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୁଏ। ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ, ସେ ହରି ରଖୁ ମୋ ଜୀବନ। ମନ ବଚନ ତା ଚରଣେ ନିବେଦିଲି ମୁଁ ଅନୁକ୍ଷଣେ, ନିବେଦିଲି ମୁଁ ଅନୁକ୍ଷଣେ, ନିବେଦିଲି ମୁଁ ଅନୁକ୍ଷଣେ। ଏ ଘୋର ଗ୍ରାହ ବନ୍ଧ ପାଶୁ, ଉଦ୍ଧରି ସେ ମତେ ଆଶ୍ୱାସ। ଯାର ଅଳପ କଳା ଘେନି, ବ୍ରହ୍ମାଦି ଦେବ ସୁର ମୁନି। ସଂସାର ଚରାଚର ଯେତେ, ପ୍ରକାଶ ନାମ ରୂପ ମତେ। ଅଗ୍ନି ସବିତା ଯେନେ ଜ୍ୟୋତି, ଅଗ୍ନି ସବିତା ଜ୍ୟୋତି ଯେନେ, ପ୍ରକାଶି ପ୍ରବେଶନ୍ତି ତେନେ। ଗୁଣ ପ୍ରବାହୀ ଏ ସଂସାର, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର। ଶରୀର ଆଦି ଏହି ମତେ, ପ୍ରବେଶ ହୁଅନ୍ତି ତାର ଗାତ୍ରେ। ଯେ ନୋହେ ଦେବାସୁର ମର୍ତ୍ତ୍ୟ, ନା ସ୍ତ୍ରୀ ନା ପୁରୁଷ ଗାତ୍ର। ଜନ୍ତୁ ଶରୀର ପଶୁ ଆଦି, ରୂପେ ଅରୂପେ ନ ସମ୍ପାଦେ। କେବେ ନୋହେ କର୍ମ ଗୁଣ, ସତ୍ୟ ଅସତ୍ୟ ନୋହେ ଜାଣ। ନିଶେଷ ଶେଷ ପରିପୂର୍ଣ୍ଣ, ଏଣୁ ଅନାଦି କାରଣ। ନମସ୍ତେ ନମସ୍ତେ ଅନନ୍ତ, ଅସହ୍ୟ ବେଗ ବଳବନ୍ତ। ଯାହାର ଅଟେ ଶକ୍ତି ତ୍ରୟ, ଅଖିଳ ବୁଦ୍ଧି ଗୁଣମୟ। ପ୍ରପନ୍ନ ଜନେ ଯେ ପାଳୟେ, ଦୁରନ୍ତ ଶକ୍ତି ଯାର ଦେହେ।
କୁଶ୍ଚିତ ଇନ୍ଦ୍ରିଗଣ ଯାର ମାର୍ଗ ନ କରାନ୍ତି ଗୋଚର। ମୁଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଏ ଆତ୍ମା ଶରୀର ନ ଜାଣଏ। ଯେ ହରି ସଂସାର କାରଣ ତା ପାଦେ ପଶିଲି ଶରଣ। ରଖୁ ନ ରଖୁ ସେ ଜାଣଏ ତା ବିନୁ ଆନ ଗତି ନାହିଁ। ଶ୍ରୀ ଶୁକବାଚ। ଆରେ ଏମନ୍ତେ ଗଜ ରାଜସ୍ତୁତି ଆ ଗୋବିନ୍ଦ ପାଦେ ଦେଇ ମତି। ଇନ୍ଦ୍ରାଦି ଦେବେ ଗମ୍ୟ ନୋହେ ଯେ ପୂର୍ବ ଭାଗ୍ୟରେ ଉଦୟ। ଗଜବି କଳ ଶୁଣି ହରିଏ ସତ୍ପରେ ଚିତ୍ତେ ମଦ ଭରି। ଯେ ସରି ସର୍ବଦେବମୟେ ଅଶେଷ ବିଶ୍ୱ ଯାର ଦେହେ। ସର୍ବଦେବତା ମିଳି ସଙ୍ଗେ ସ୍ତୁତି କରନ୍ତି ନାନା ରଙ୍ଗେ। ଗରୁଡ଼ ପୃଷ୍ଠେ ବିଜେ କରିଏ କରେ ପ୍ରଚଣ୍ଡ ଚକ୍ର ଧରି। ବେଗେ ମିଳିଲେ ଗଜ ପାଶେ ବିବୁଧେ ଦେଖନ୍ତି ଆକାଶେ। ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରସିତ ପାଦ ମୂଳେ। ଦେଖଇ ଗରୁଡ଼ ପୃଷ୍ଠର ଆକାଶେ ବିଜେ ଚକ୍ରଧର। ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ବେଗେ ନମିଲା ଶୁଣ୍ଢ ତୋଳେ ଦେଖନ୍ତି ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ। ଡାକଇ ଆରତ ଭଞ୍ଜନ ଭୋନାଥ ରଖ ମୋ ଜୀବନ, ଭୋନାଥ ରଖ ମୋ ଜୀବନ। ହେ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ। ନମସ୍ତେ ପ୍ରଭୁ ଭଗବାନ ତୁ ନାଥ ଜଗତ ଜୀବନ। ଗ୍ରାହ ପୀଡ଼ତି ଗଜ ଦେଖେ ତକ୍ଷଣେ ଗରୁଡ଼ ଉପେକ୍ଷେ। ଜଳେ ପଶିଲେ ଚକ୍ରପାଣି ବଜ୍ରେ କୁମାର ବଜ୍ରେ କୁମ୍ଭୀର ମୁଣ୍ଡ ହାଣେ। କୁମ୍ଭୀର ମୁଖୁ ବନମାଳୀ ହସ୍ତି ଚରଣ ହସ୍ତେ ତୋଳି। ଦେଖନ୍ତି ଶୂନ୍ୟ ଦିଗପାଳେ ଗଜକୁ ଘେନି ବିଜେ କୂଳେ। ବୋଲଇ ବିପ୍ର ଜଗନ୍ନାଥ ଶୁଣ ସୁଜନେ ଏକ ଚିତ। ଅଶେଷ ହରିର ମହିମା କେ କହିପାରେ ଗୁଣ ସୀମା। ଗଜକୁ ରଖିଲେ ଯେ ମନ୍ତ। ଅଷ୍ଟମ ସ୍କନ୍ଧେ ଭାଗବତ ଭାଷା ପ୍ରବନ୍ଧେ ହରିବାଣୀ। ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାମ୍ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣಂ ତୃତୀୟ ଅଧ୍ୟାୟ ସମାପ୍ତ।